କୁକୁଡା ଚୋରୀ ସନ୍ଦେହରେ ସ୍ବାମୀ ଓ ସ୍ତ୍ରୀଙ୍କୁ ଅଧାଲଣ୍ଡା କରି ନିସ୍ତୁକ ମାଡ଼ ମାରିଲେ ଗାଁର ଯୁବକମାନେ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କଇଁସି ଗ୍ରାମରେ ଘଟିଛି। ସୂଚନାଯୋଗ୍ୟ ଯେ ଗାଁରେ କିଛି ଦିନ ଧରି କୁକୁଡ଼ା ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଗତ 28 ତାରିଖରେ ଗାଁର ବାଲିଆ ସିଂଙ୍କ ଘର ନିକଟରେ କୁକୁଡ଼ା ପର ପଡ଼ିଥିବାର କିଛି ଗ୍ରାମବାସୀ ଦେଖିଥିଲେ। ବାଲିଆ ସିଂ କୁକୁଡ଼ା ଚୋରି କରୁଥିବା ସନ୍ଦେହ କରି ଗାଁର କିଛି ଯୁବକ ବାଲିଆ ଓ ତାଙ୍କ ସ୍ତ୍ରୀ ବର୍ଷା ସିଂଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଉଭୟଙ୍କୁ ଅଧାଲଣ୍ଡା କରିଥିଲେ। ଏହି ସମୟରେ ବର୍ଷାକୁ ଯୁବକମାନେ ଟଣାଓଟରା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଗାଁର 7 ଜଣ ଯୁବକଙ୍କୁ ଗିରଫ କରିଛି।
କାଲି ଘଟଣା, ମୁଁ କାମକୁ ଯାଇଥିଲି। ମୁଁ ଆସିକି ଦୋକାନରୁ ରେସନ ସଉଦା କରିକି ଆସିଲା ବେଳକୁ ମୋ ସ୍ତ୍ରୀର ଘଟଣା ଏଇଆ ଚାଲିଛି।
କ'ଣ ହେଇଥିଲା ତମ ସ୍ତ୍ରୀର? ତମ ସ୍ତ୍ରୀର କ'ଣ ହେଇଛି?
ସେ ଟଣା ହୁଟରା, ସେ ଯାଇକି ମୋ ଘରୁ ଯାଇକି ବାଧ୍ୟ କରିଛନ୍ତି ମୋ ସ୍ତ୍ରୀକୁ। ଗଲା ପରେ ମୁଁ ରେସନ ସଉଦା କରିକି ଆସିଲା ପରେ ବୁଢ଼ାକୁ ବି ପିଟିଛନ୍ତି।
ବୁଢ଼ାକୁ ପିଟିଛନ୍ତି।
ସେ ଅଟକେଇଛି, ବୁଢ଼ାକୁ ପିଟିଛନ୍ତି। ମୁଁ ଆସିକି ପହଞ୍ଚିଲା ପରେ ମୁଁ କହିଲି, କିରେ, କ'ଣ ହେଇଛି? ତୁ କିଛି ଜାଣିନୁ, ଆମେ ଯାହା କହିମୁ।
ବୁଢ଼ା କିଏ? ବୁଢ଼ା କିଏ? ବୁଢ଼ା କିଏ?
ବାପା।
ଆଚ୍ଛା।
ସେଠୁ ମୋତେ ବି ପିଟିଛନ୍ତି।
ଏ ନଣ୍ଡା କିଏ କଲା?
ସେଇମାନେ।
କ'ଣ ପାଇଁ ନଣ୍ଡା କଲେ?
ସେ ତାଙ୍କର କ'ଣ ପାଇଁ କରୁଛନ୍ତି ମୁଁ ଜାଣିବି କି?
ସେ ପଇସା ପତ୍ର ସାର୍ ସିଏ କହିପାରୁନାହାନ୍ତି।
ଆଉ ପଇସା ପତ୍ର ଯେତେ ବ୍ୟାଗରେ ଥିଲା ସବୁ ବାହାର କରୁଛନ୍ତି।
ଯେତେବେଳେ ମୁଁ କହିଛି ମୋ
କେତେ ପଇସା ଥିଲା?
10,000 ଥିଲା।
10,000 ଥିଲା, 3,000।
ମୁଁ ନେଇକି ଗଲେ 3,000।
13,000 ଟଙ୍କା ନେଇଛନ୍ତି ସାର୍। କାଲି 7ଟା ଟାଇମ୍ର ମୋ ସ୍ୱାମୀ ଥିଲାନି, କାମରୁ ଫେରିକି ଆଇଲା। କାମରୁ ଫେରିକି ଆସିଲା ପରେ ସେ ଯାଇଛି ପଇସା ପତ୍ର ହିସାବ କରୁଛି। ମୁଁ ଘରେ ରୋଷେଇ କରୁଥିଲି। ସେମାନେ ମଦ ଖାଇକି ଆଇଛନ୍ତି। ମତେ ଆସିକି କହିଲେ, ଏଠି କିଏ କରୁଥିଲ? ମୋତେ ଖରାପ ଭାଷାରେ ଗୋଟେ କହିଲେ। ମୁଁ କହିଲି, ବେ ତମେ ଏଇଭଳିଆ ଭାଷା କ'ଣ କହୁଛ? ମୁଁ ଗୋଟେ ତମର ଭଉଣୀ ହିସାବରେ କି ଭାଉଜ ହିସାବରେ।
କାଇଁ, କ'ଣ ପାଇଁ କହିଲେ? ତମେ କ'ଣ
ସେ ମାଳ କୁଆଁର ମୁର୍ମୁ ଦେଇଛି ତାକୁ ମଦ। ମଦ ଦେଇକି ତାଙ୍କୁ କହିଛି, ଏଇନା ବାଲିଆ ନାହିଁ, ତା ଘରେ ପଶିକି ଘୋଷାଡ଼ିକି ତାକୁ ପିଟ, ଯାହା ହବ ମୁଁ କେସ୍ ବୁଝିବି। ଏଣେ କହୁଛି ଗିଲାସ ଗିଲାସ ମଦ ତାଙ୍କୁ ଦଉଛି ସେ ଜବରଦସ୍ତ।
ତାର ରାଗ କାଇଁ? ବାଲିଆ ମୋର ରାଗ କ'ଣ ପାଇଁ?
କ'ଣ ପାଇଁ ରାଗ ସାର୍, ମୁଁ ସେ କଥା କହିପାରିବିନି। ସେ ରାଗ ରଖିଛନ୍ତି ଆଗରୁ ଆମ ଉପରେ। ଆଗ ଥର ଗୋଟେ କେସ୍ ହେଇଥିଲା, ସେ 10,000 ଟଙ୍କା ଆମକୁ ମାଗିଥିଲେ, ଆମେ ଦେଇନଥିଲୁ। ଏଇଠି କେସ୍।
ଆଉ ତାପରେ କ'ଣ ହେଲା?
ତାପରେ ମୋତେ ଯେତେବେଳେ ଘୋଷାଡ଼ି ପିଟି ଇଏ କରିଛନ୍ତି, କବାଟ ପକେଇ ଦେଇଛନ୍ତି, ଭିତରେ ପଟେ ଲକ୍ ଦେଇ ଦେଇଛନ୍ତି। ରେପ୍ କରିବା ପାଇଁ ଯେତେବେଳେ ମୋ ଲୁଗା ପଟା ସବୁ ଚିରି ଦେଇକି ମୋର ଅବସ୍ଥା କିଛି ରଖିନାହାନ୍ତି, କାମୁଡ଼ି ଦେଇଛନ୍ତି। ସେଇଠୁ ମୋ ଶ୍ୱଶୁର 70 60 70 ବର୍ଷ ବୁଢ଼ା ଖଟିଆରେ ସୁଲା କଲା ପାଇଁ, କିଏ ଏଇଭଳିଆ କରୁଛ ମୋ ବୋଉକୁ କରି? ସେ କବାଟକୁ ପେଲେଇକି ଯେତେବେଳେ ବାହାରି ଯାଇଛି, ଘରେ ପଶି ଯାଇକି ମୋତେ ଯେତେବେଳେ ଧରି ନେଇଛି ମୋ ଶ୍ୱଶୁର, ମୋ ଶ୍ୱଶୁରକୁ ପିଟିକି ତାକୁ ଗୋଡ଼ ଫଟେଇ ଦେଇଛନ୍ତି। ବୁଢ଼ାକୁ ଧରିକି ପେଲି ଦେଲା। ଆମ ଗ୍ରେଡ୍ ବି ଏତିକି ଏତିକି ଗ୍ରେଡ୍ ବି ଏତିକି ଉଠିଛି।
ଇଆଡ଼େ ଅନେକ।
ବୁଢ଼ାକୁ ପେଲି ଦେଲା ଯେତେବେଳେ ବୁଢ଼ା ହାମ୍ବୁଡ଼େଇକି ପଡ଼ିଗଲା। ମୁଁ ତା ପଛରେ ଚିତ୍କାର ମାରିକି ଯେତେବେଳେ ବାହାରି ଯାଇଛି, ଇଏ ସେଇଠୁ ଆସି କହିଲେ, ବର୍ଷା, କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି, ଏ ଘଟଣା, ଏ ଘଟଣା ହେଇଛି। ସେଠି ଇଏ କହିଲେ, ଭାଇ, ଯାହାର ଭୁଲ ଠିକ୍ ଥାଏ ଆମକୁ ସକାଳେ ପଚାରେ, ତୁ ମୋ ସ୍ତ୍ରୀକୁ ଏଭଳିଆ ଘଟଣା କ'ଣ କରୁଛୁ? ମୁଁ ସେଇଠୁ ଇଏ ଯେତେବେଳେ ଏତିକି କଥା କହିଛନ୍ତି, କହିଲା, ଶଳା, ତୋ ସ୍ତ୍ରୀକୁ ଆମେ ରେପ୍ କଲୁ, ତୁ କିଏ ବେ?
ସେଇଠୁ କ'ଣ ହେଲା?
କହିକି ତାକୁ ସେଇଠୁ ଟାଣି ଘୋଷାଡ଼ିକି ନେଇଗଲେ। ଅଲଗା ଜାତିର ଝିଅକୁ ଆଣିକି ଘରେ ପୁରେଇଛୁ କହିକି ତାକୁ ଯେତେବେଳେ ଟାଣି ଘୋଷାଡ଼ି ୟାକୁ ମାରିଛନ୍ତି।
ତାକୁ କ'ଣ କଲେ କୁହ?
ମାରିକି ତାକୁ ବାଡ଼ିରେ ଗୋଟେ ପିଟିଛନ୍ତି।
କୋଉଥିରେ ମାରିଲେ?
ବାଡ଼ି ମୁଁ ରଖିଛି, ସେ ବାଡ଼ିରେ ପିଟିଛନ୍ତି। ଆଉ ଗୋଟେ
ଖାଲି ପିଟିଲେ ନା ଆଉ କ'ଣ କଲେ?
ନା, ପିଟିଛନ୍ତି, ତାକୁ ନଣ୍ଡା କରିଛନ୍ତି।
କିଏ ନଣ୍ଡା କଲା?
ସେଇ ଟୁକା ଯୋଉରା ମତେ ରେପ୍ କରିଥିଲେ, ସେଇ ଲୋକମାନେ ୟାକୁ ନଣ୍ଡା କରିଛନ୍ତି, ୟାକୁ ପିଟିଛନ୍ତି।
କାହାକୁ ନଣ୍ଡା କରିଛନ୍ତି?
ମୋ ସ୍ୱାମୀକି।
ଆଚ୍ଛା, ଆଉ?
ନଣ୍ଡା କରିକି ତାକୁ ପିଟିଛନ୍ତି। ପିଟିକି ତାକୁ କହିଲେ, ତତେ ଆଜି ପୁଣି ରାତି ସୁଦ୍ଧା ଆମେ ମର୍ଡର କରିଦେବୁ, ତୋ ସ୍ତ୍ରୀକୁ ଆମେ ଜବରଦସ୍ତ ରେପ୍ କରିବୁ।
ହଉ।
ସେଇଠୁ ମୁଁ ଉପାୟ ନ ପାଇକି ଦୌଡ଼ିକି ପଳେଇ ଆଇଛି ମଳିକ ସାହି। ଆସିକି ମୁଁ ଦେଖିନି, ମୋ ସୂର୍ଯ୍ୟ ମୈତ୍ର ଘର ଏଇଠି ଅଛି, ସୂର୍ଯ୍ୟ ମୈତ୍ର ଘର ଅଛି।
ଆଚ୍ଛା, ଆଉ କାହାର ହେଇଛି?
ମୋର, ମତେ କାମୁଡ଼ିଛନ୍ତି, ଏଇଗୁରା କାମୁଡ଼ିଛନ୍ତି।
ଠିକ ଅଛି, ଦେଖାଉନି, ଛାଡ଼। ତମେ କୁହ, ତମର କ'ଣ ହେଇଛି କୁହ।
ମୋର କ୍ଷତି ହେଇଛି। ମୋତେ ରେପ୍ କେସ୍ରେ ଇଏ ଦେଇଛନ୍ତି, ମୁଁ କିନ୍ତୁ କେସ୍ ଦେଇଛି।
ଆଉ ତମର କିଛି କରିନାହାନ୍ତି, ଖାଲି ରେପ୍ କରିଛନ୍ତି?
ହଁ, ଖାଲି ରେପ୍ କରିବା ପାଇଁ ଯାଉଥିଲେ, ସେଇ ଟାଇମ୍ରେ ମୋ ସ୍ୱାମୀ ଆସିକି ପହଞ୍ଚି ସେଇ ଲୋକ କାଟିଛନ୍ତି।
ତମ ବାଳ କିଏ କାଟିଲା? ଆରେ ପାଗଳ, ତମେ କହୁନ କିଏ କାଟିଲା?
ସେଇ ଟୁକା, ସେଇ ଯୋଉ ଟୁକାଙ୍କ ନାଁ ଦେଲି, ସେଇ ଟୁକା ତାଙ୍କୁ କାଟିଛନ୍ତି। ମତେ ଯେତେବେଳେ ମୁଁ କହିଲି, ମୋ ସ୍ୱାମୀ କାହିଁ କାଟୁଛ, ମତେ ସେ ସରର କହିଲେ, ତତେ ବି ନଣ୍ଡା କରିବି ବୋଲି ମତେ ନଣ୍ଡା କରିଛନ୍ତି ସାର୍।
ଏଇଭଳିଆ କରିଛନ୍ତି?
ହଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।